ହାଣ୍ଡି ହାଣ୍ଡି ଭାତ କିଏ ଖାଇବ? ମୋ ହାଣ୍ଡି ହାଣ୍ଡି ଭାତ କିଏ ଖାଇବ ଲୋ ମୋରି ଧନ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଲି କି ହଁ, ପକୁଡ଼ି ଫକୁଡ଼ି ଯେଉଁମାନେ ବି ଆପଣମାନଙ୍କୁ କହୁଛି, ମିଶୋରୁ ଏଇ ଟାଇପ୍ର ଯେଉଁ ଏଇ ପର୍ଦା, ଏଇ ସରି, ଏଇ ଷ୍ଟିକର ଗୁଡ଼ା ଅର୍ଡ଼ର କରୁଛନ୍ତି, ଜମା ବି କରିବେନି, ଏରା ଛାଡ଼ି ଦେଉଛି। ଯଦି ଅର୍ଡ଼ର କରିବେ, ଫ୍ଲିପକାର୍ଟରୁ ଅର୍ଡ଼ର କରିବେ, କାହିଁକିନା ଭଲ ଆସୁନି ଏଗୁଡ଼ା। ମୋର ଦେଖନ୍ତୁ, ଜମା ବି ଭଲ ରହିଲାନି। ଭଲ ହେଇଛି, ମୁଁ ଏପଟ କାନ୍ଥ ଫିଲ୍ଅପ୍ କରିନି। ତ ଏଇ ତକରେ ମୋର 1000-1100 ଟଙ୍କା ପୁରା ନଷ୍ଟ, ଜମା ଛାଡ଼ି ଯାଉଛି, ରହୁନି। ତ ଚାଲନ୍ତୁ, ଆପଣମାନଙ୍କୁ କହୁଛି, ମୁଁ ମୋର ଭାବିଲି କି ଆପଣମାନଙ୍କୁ ଇଏ କରିବି, ମତଲବ ଇନଷ୍ଟା ଭିଡ଼ିଓ ବନେଇବି, ମେକଅପ୍ ସେତିକି ଆଉ ହେଇନି। ସାହୁନ ପଛରେ ଗୋଡେଇ ଗୋଡେଇ ପୁରା ହେମା ହେଇଗଲି। ଦାଣ୍ଡ ମଝି ଆଡ଼େ କୁଆଡ଼େ ଦୌଡ଼ି ଧପୁଡ଼ିକି ପଳଉଛି। ତ ସେ ଆଜି ଯେହେତୁ ସୋମବାର, ମାନେ ଶ୍ରାବଣ ମାସର ସୋମବାର, ପ୍ରଥମ ସୋମବାର, ତ ଅରୁଆ ତ ନିହାତି ଖାଇବା ପାଇଁ ପଡ଼ିବ, ଯେହେତୁ ମୁଁ ପାଣି ନେବି। ତ ସେଥିପାଇଁକା ଏବେ ଡାଲମା ଦେଖିବ ଯେ ରଶ୍ମିତା ସିଝା ସିଝି କରି ଥୋଇ ଦେଇଛି। ବାକି ମୁଁ ଖେଚୁଡ଼ି ବନଉଛି। ଆଉ ଖେଚୁଡ଼ି ବନେଇବା ପାଇଁ ମୁଁ କହିଲି ଆଳୁ କଖାରୁ ନେଇଛି, ବାକି କାଙ୍କଡ଼ ମାଙ୍କଡ଼ ପୋଟଳ ଫୋଟଳ ଥିଲା, ଭାଇନା ପରେ ଆଣିଲେ। ତ ଫାର୍ଷ୍ଟ ତେଲ ପକେଇଲି, ତାପରେ ଜିରା ଟିକେ, ଅଦା ଟିକେ, ଗୋଲମରିଚ, ଗୋଟା ଗୋଲମରିଚ, ଗୋଟା ମସଲା ଯାହା ବି ତ ସବୁ ପକେଇବି। ତାପରେ ଶୁଖିଲା ଲଙ୍କା ଟିକେ, ପରିବା ସବୁ ଭାଜି ଦେଉଛି ଟିକେ ଭଲ ହାଲକା ଟିକେ ଭାଜିକି। ତାପରେ ଟିକେ ଚାଉଳ ବତୁରିକି ରଖିଛି, ତ ପକେଇବି। କାଜୁ ଟିକେ ଭାଜିକି ଦେବି, ମୋର ଖେଚୁଡ଼ି ହେଇଯିବ। ତା ସହିତ ହବ ଆମର ସଜନା ଛୁଇଁ ଆଳୁ ଭଜା, ସାଲାଡ଼। ତ ଆଜିର ଖାଇବା ଏଇଆ। ବାକି ଯେମିତିକି ବି ଖିଆ ହଉ, ବାକି ଆପଣଙ୍କୁ ଖାଇଲା ବେଳେ ହିଁ ତାର ଭିଡ଼ିଓ ଦେବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଭଲସେ ବନେଇ ଦିଏ ସବୁ ଜିନିଷ। ତୁ ଯା, ତା କାମ ଛିଡ଼ା, ତୋ କାଇଁ ଏପଟ ସେପଟ ହବୁ? ମୁଁ ବନ୍ଦ କରି ପାଣି, ତୁ ପଳା। ହଁ, ତୁ ଯା, ମୁଁ ଭଜା ଦେଖିବି। ତ ଚାଲନ୍ତୁ, ସେ ତାର ପୁଅ କାମଟା ଛିଡ଼େଇ ଦଉ, କାହିଁକି ଟାଇମ୍ ଆସିକି ହେଇଗଲାଣି 11:30, 12ଟା, ତ ଲେଟ୍ ହବ। ମୁଁ ମୋର ରୋଷେଇବାସ ସାରିଦେଇକି ଯିବି।
ତ ଚାଲନ୍ତୁ, ଏ ଭିଡ଼ିଓଟି ମିନିମମ୍ 45 ମିନିଟ୍ର। ତ ମୋତେ ସେଇ ଭିତରେ ଖେଚୁଡ଼ି, ଡାଲମା ବଘାରିଲି, ଭଜା ସବୁ ସେଇ ଭିତରେ କରିବା ଭିତରେ ତ ଟାଇମ୍ ଲାପ୍ସରେ ଭିଡ଼ିଓଟା ବନେଇଛି, ଦେଖିପାରୁଥିବେ। ତ ଏ ରୋଷେଇ ସାରି ସାରିଲା ପରେ ମୁଁ ମୋର ଏକାବେଳକେ ପୋଛାପୋଛି ସବୁ କରିଦିଏ, ସ୍ଲାବ୍ ଫ୍ଲାବ୍ ଦେଖିପାରୁଥିବେ, ପୋଛାପୋଛି କରିଦେଲି। ଆଉ ପୋଛାପୋଛି କରିସାରିଲା ପରେ ଶାନ୍ତି ମିଳେ। ତ ଦେଖନ୍ତୁ, ଫାଇନାଲି ମୋର ପୋଛାପୋଛି ହେଇଗଲା। ତ ଚାଲନ୍ତୁ, ଏବେ ଆପଣଙ୍କ ରୁମ୍ରେ ଦେଖା ହେଉଛି।
ଦେଖିପାରୁଥିବେ, ହେଲା ମୋ ଡାଲମା, ହେଲା ଖେଚୁଡ଼ି, ତ ଯେଉଁଟା ରେଡ଼ି ହେଇଯାଇଛି। ତା ସହିତ ଦେଖିପାରୁଥିବେ, ପୁରା ସବୁଆଡ଼େ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଉ ବାକି ରହିଲା ଏ ଗୋଛେ ବାସନ, ଯାହାକୁ ମୋତେ ମାଜିବାର ଅଛି। ଓହ, ଏବେ ଟିକେ ଶାନ୍ତି ମିଳିଲା। ତ ଚାଲନ୍ତୁ, ଏବେ ରୋଷେଇବାସ ସହିତ ମୋର ଘର ଓଳେଇବା ବି ଶେଷ। ତ ମୁଁ ବେଲଚା ଯେତେଟା ବି କିଣୁଛି, ଅନିତାକୁ ସବୁ ନା ଗୁହାଳ ଘରକୁ ନେଇଯାଉଛି ଗୋବର ତୋଳିବା ପାଇଁ। ଏଥର ଯେଉଁଟା ଆଣିବି ନା ଲୁଚେଇକି ରଖିବି। ଯେତେଟା ଆଣିଲେ ସେ ନେଇକି ସେ ଗୋବର କରିଦେଇଥିବ, ତ ମୋତେ ଆଉ ଆଣିବାକୁ ଇଚ୍ଛା ହେଉନି, କ'ଣ ଗୁହାଳ ଥାଉ। ତ ଚାଲନ୍ତୁ, ଏବେ ରୋଷେଇବାସ ଶେଷ ଆଉ ଘର ଓଳା ବି ଶେଷ। ଘର ନା ମିନିମମ୍ ଦିନକୁ ମୁଁ ଆପଣମାନଙ୍କୁ କ'ଣ କହିବି, 7ରୁ 8 ଥର ଓଳାଏ, 7ରୁ 8 ଥର। ଅଧିକ ହେଇଯାଏ କି କମ୍ ହେଇଯାଏ ମୁଁ ଜାଣିନି। ତ ଚାଲନ୍ତୁ, ଝାଳ ଗମ ଗମ ହେଇଯାଉଛି। ଆଉ ଏବେ ରହିଲା ଛାତ ଘର ପଟଟା ଓଳେଇ ଦେଲା ପରେ ମୁଁ ଟିକେ ରେଷ୍ଟ ନେବି। ନେଇସାରିଲା ପରେ ତାପରେ ଜନ୍ ଖାଇବ, ଆଉ କିଛି କାମ ନାହିଁ। ବାବୁ ସ୍କୁଲରୁ ଆସିବ। ତ ଚାଲନ୍ତୁ, ସେପଟେ ବି ଓଳେଇ ଦେଲି। ଦେଖନ୍ତୁ ମୋ ଲୁଗାପଟା ମୁଁ କେମିତି ପକେଇଛି। ଆକ୍ଚୁଆଲି ଏମିତି କାହିଁ ପକେଇଛି କି କାଲିଠୁ ଯେଉଁ ଲୁଗାପଟା ଶୁଖେଇଥିଲି ସେଟା ଭଲସେ ଶୁଖିନି। ତ ଛାତ ଉପରେ ଦେଖିପାରୁଥିବେ, ଆଜିର ଲୁଗାପଟା ସେଇଟା ସବୁ ଏବେ ଶୁଖେଇଛି। ତ ଏଗୁଡ଼ା ନେଇକି ଛାତ ଉପରେ ଶୁଖେଇବା ପାଇଁ ଇଚ୍ଛା, କିନ୍ତୁ ଡର ଲାଗୁଛି, କାହିଁକିନା ଏମିତି ଖରା କରୁଛି 5-10 ମିନିଟ୍, ପୁଣି ବର୍ଷା କଚାଡ଼ି ଦେଉଛି। ଯଦି କଚାଡ଼ି ଦେବ ନା, ପୁଣି ଏତକ ବି ଓଦା ହେଇଯିବ। ତ ମୁଁ କହିଲି ଏମିତି ଶୁଖେଇ, ମାନେ ଖୋଲିକି ବି ଶୁଖାଇବା ପାଇଁ ମୋତେ ଡର ଲାଗୁଛି, କାହିଁକିନା ବର୍ଷା ଯେଉଁ ରେଟ୍ରେ ହେଇଯାଉଛି, ତ ଆକୁ ତୋଳିଲା ବେଳକୁ ଟାଇମ୍ ହେଇଯିବ ଯେ ଓଦା ହେଇଯିବ ଲୁଗାପଟା, ପୁଣି ପୁଣି ହଇରାଣ ହେବି। ତ ସେଥିପାଇଁ ମୁଁ ଏମିତି ପକେଇ ଦେଇଛି। ଏବେ ଘର ଦ୍ୱାର ଓଳେଇ ସାରିକି ଏମିତି ପକେଇ ଦେଇଛି। ବାସ୍, ସକାଳେ 2 ମିନିଟ୍ ଛଡ଼ା 2 ମିନିଟ୍ ଛଡ଼ା ଓଲଟେଇବି। ତାପରେ ଯାଇକି ଚଉତିକି ଭାଙ୍ଗି ଭାଙ୍ଗିକି ମୋ ଆଲମାରିରେ ଥୋଇଲା ପରେ ମୋତେ ଯାଇକି ଶାନ୍ତି ମିଳିବ। ତ ଖାଲି ଗଦା ଗଦା ଲୁଗାପଟା ଯୁଆଡ଼େ ଦେଖିବେ ଖାଲି ଶୁଖୁଛି। ଏ ବର୍ଷା ଦିନେ ଏମିତି ହିଁ ହଇରାଣ ହେବାକୁ ପଡ଼େ। ତ ଚାଲନ୍ତୁ, ଏବେ ଫାଇନାଲି ରୁମ୍କୁ ପଳେଇବି। ଆଉ ମାତା କୁଆଡ଼େ ଯାଇଥିଲ କି ମାତା ତୁମେ? ତ ଚାଲନ୍ତୁ, ଏଠି ଅନନେସେସରି ଲାଇଟ୍ଟା ଜଳୁଛି, ଏଇଟା ଏଠି ଅସାଇଜ୍ ହେଇଯାଇଛି। ତ ଚାଲନ୍ତୁ, ଫାଇନାଲି ଆସିଗଲି ରୁମ୍କୁ। ଏବେ ଟିକେ ଶାନ୍ତି ପ୍ରଭୁ। ଲୋ, କ'ଣ ଲାଇଟ୍ କ'ଣ ରୋଗ ମାଇଲା? ଧରଲେ ଧରଲେ ଲାଇଟ୍। ତ ଚାଲନ୍ତୁ, ଏବେ ଆସିଗଲେ। ଆସିଲେ ଦେଖ, ଏଠି ସେ କାଲି ଶାଢ଼ୀଟା ପିନ୍ଧିକି ଯାଇଥିଲି, ତ ଇଏ ବି ଏଠି ପଡ଼ିଛି, ତାକୁ ଏଠି ଥୋଇଦେବା। ବ୍ଲାଉଜଟା ଆଜି ଆଉ କ୍ରିମ୍ ପାଉଡ଼ର ଲଗେଇନି ଲୋ ମୁଁ। ତୁ ଲଗା, ତୁ ଲଗା, ମୁଁ ଟିକେ ଧୋଇ ଧାଇ ହେଇକି ଆସିକି ମୋ ଶାଢ଼ୀଟା ଚେଞ୍ଜ କରିକି ଲଗେଇବି। ତ ଚାଲନ୍ତୁ, ମୋତେ ଦେଖନ୍ତୁ, ମୁଁ କିଛି ଆଜି ଲଗା ପିନ୍ଧା ନାହିଁ। ତ ଚାଲନ୍ତୁ, ଏବେ ସବୁ କାମ ଶେଷ। ଜାଣିଥିବ ଲୁଗା ଇନଷ୍ଟା ବନେଇବି, ଇନଷ୍ଟା ନା ଫିନଷ୍ଟା କିଛି ବନେଇ ପାରିଲିନି। ଏତିକି ଗରମ ହେଲା, ବର୍ଷା ସିନା ହଉଛି କିନ୍ତୁ ପ୍ରବଳ ଗରମ, ଏତେ ଗରମ ଆଉ କୁହନ୍ତୁନି।
ଯାହା କୁହନ୍ତୁ, ଯେତେ ହୀରା ନୀଳା ଦେଇକି ପିନ୍ଧିଲେ ଶାଢ଼ୀ ଚୁଡ଼ି ଯେ ମତଲବ ମାନେ ଯେତେ ଦାମିକିଆ ଶାଢ଼ୀ ପିନ୍ଧିଲେ କ'ଣ ହବ, ଏଇ କଟନ ଲୁଗା ଶାନ୍ତି କୋଉଥିରେ ନଥାଏ। ତ ତାକୁ ପିନ୍ଧି ଦେଇଦେଲି ସିନା ଇନଷ୍ଟା ବନେଇ ବୋଲି, କିନ୍ତୁ ବନେଇ ପାରିଲିନି। ସେଇଥିରେ ଯାହା ଯେମିତି କଲି, ଆଗେ ଏଥିରେ ଭିଡ଼ି ଘୋଷାରି କାମ ଗୁଡ଼ା କରି ପକାଏ। ତ ସକାଳୁ ଆପଣମାନେ ଦେଖିଛନ୍ତି, ଆଜି ଜମା କିଛି ଫେସ୍ରେ ଲଗେଇନି। ମୋତେ ବହୁତ ଜଣ ପଚାରିଛନ୍ତି କି ଦିଦି, ଆପଣଙ୍କ ଫେସ୍ରେ କ'ଣ ୟୁଜ୍ କରୁଛନ୍ତି? କିଛି ୟୁଜ୍ କରୁନି। 10 ଟଙ୍କିଆ ଲକ୍ସ ସାବୁନ, 10 ଟଙ୍କିଆ ସନ୍ତୁର ସାବୁନ, ତ ଏଇ ସବୁ କିଛି ଆଉ ମୁଁ ଫେସ୍ରେ ଲଗେଇନି, ଆପଣମାନଙ୍କୁ କହିଛି। ତ ଦେଖିଲେ, ଗୋଟେ ଥର ଯାଇଥିଲି କ୍ଲିନ୍ ଅପ୍ କରିବାକୁ 10 ବର୍ଷ ତଳେ। ଭାବିଲି ହଁ, ଗୋଟେ ମାସକୁ ଥରେ ଲେଖା ଆସିଛୁ। ସ୍କୁଲ ପଢ଼ା ହବନି? ପଢ଼ା ବୋଧରେ। ଆଉ କ'ଣ କାଲି ପୁରା ଛୁଟି ହେଇଥିଲା? ଚ ମୋ ପିଲାକୁ ଖାଇବାକୁ ଦେଇଦିଏ, ତାପରେ ଯାହା ଲଗା ପିନ୍ଧା କରିବି। ହଁ ଖୁଡ଼ି, ତ ଦେଖନ୍ତୁ, ସେ ଆସୁ ଆସୁ ତା ଖୁଡ଼ି ଖୁଡ଼ି ସାହୁଙ୍କୁ ଶୋଉଛି। ଆରେ ମୁଁ ତତେ ଖାଇ। ଆଜି କ'ଣ ମାନେ ଖାଇବ ମୋ ଛୁଆ? ପଢ଼ାପଢ଼ି ଚାଲିଛି ନା ଠିକ୍ ଠାକ୍? ମାନେ ମାରିକି ତ ଯୋଉ ଗୋଟେ ଦାନ୍ତ ଭାଙ୍ଗିନି କି, ଆହୁରି ମାରିକି ଦାନ୍ତ ପୁରା ଭାଙ୍ଗିକି ବଙ୍କ କରିଦେଇଥିଲା। ମୁଁ ଚେପେ ମମରି ଚକୁଡ଼ି। ମୋ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ, ଇଏ ମୋ ପୁଅ, ମୁଁ ତା ମାମା। ଆଜି ଖେଚୁଡ଼ି ଡାଲମା।
ଆଉ କଣ ପାଇଲା?
ଆଜି ପରା ସୋମବାର, ଖେଚୁଡ଼ି ଡାଲମା। କ'ଣ କହୁଛୁ? ଖେଚୁଡ଼ି, ଡାଲମା, ସଜନା ଛୁଇଁ ଆଳୁ ଭଜା, ଦହି, କାକୁଡ଼ି ସାଲାଡ଼। ହଁ, ପେଟେଇ ଖାଇଦେବୁ। ତୋ ବାପା ଲିଚି ଆଣିଥିଲେ।
କୋଉଠି?
ଏଇଠି। ସେଇଟା ସାବୁନ ଅଧା ପିଇକି ଥୋଇଛି ତ ଏଇଟା। ତ ଚାଲନ୍ତୁ, ବାବୁକୁ ବାଢ଼ିକି ଦେଇଦିଏ। ବାବୁ ପାଇଁ ରେଡ଼ି ହେଇଗଲା ଦହି, ଖେଚୁଡ଼ି, ଡାଲମା, ତା ସହିତ ସଜନା ଛୁଇଁ ଆଳୁ ଭଜା। ତାକୁ ରୁମ୍କୁ ଦେଇଦେବି, ସେ ଖାଇବ। ତା ଖୁଡ଼ି ପାଖକୁ ଯାଇଛି ଆଚାର ପାଇଁ, କାହିଁକିନା ଖୁଡ଼ି ଆଚାର ତାର ରଖିଛି। ଝିଅ, ତାକୁ ଟିକେ ଆଚାର ଦେଇଦେବୁ ଟି। ଚାଲନ୍ତୁ, ଏବେ ଟାଇମ୍ 2ଟା ହେଲାଣି, ବାକି ଆପଣମାନଙ୍କୁ ଦେଖିବି ଗୋଟେ ମୋର ନୂଆ ଷ୍ଟାଇଲ୍ ଚପଲ ମୁଁ ଏବେ ପିନ୍ଧିକି ଯାଉଛି ଲକି ଘର ବାରିରୁ ଆଣିବା ପାଇଁ କଦଳୀ ପତ୍ର। ଦେଖନ୍ତୁ ମୋ ନୂଆ ଷ୍ଟାଇଲ୍ ଚପଲ। କ'ଣ କରିବି, ସାବୁନ ଏଥିରୁ ଗୋଟେ କୁଆଡ଼େ ହଜେଇ ଦେଇଛି, ଏଥିରୁ ଗୋଟେ କୁଆଡ଼େ ହଜେଇ ଦେଇଛି, ତ ବାଧ୍ୟ ହେଇକି ଏମିତି ପିନ୍ଧିକି ଯାଉଛି। ଚାଲନ୍ତୁ, ଏମିତି ଚପଲ ଆପଣମାନେ କେବେ ପିନ୍ଧି ନଥିବେ, ଯୋଉଟାକି ସ୍ପେଶାଲି ଲିଜା ମହାପାତ୍ର ହିଁ କ୍ୟାରି କରିପାରେ। ଚାଲନ୍ତୁ। କୋମଳ କୋମଳ ପାଦ ଦେଇରେ ନୂଆ ନୂଆ ଚପଲ କେମିତି ଦିଶୁଛି ଆଜ୍ଞା କୁହନ୍ତୁ। ତୋ ପାଇଁ ଆଉ ଟିକେ ମାନେ ଏଇ କଥା ମୁଁ କହିଲି, ରଶ୍ମିତା ଖାଇବାକୁ ଯାଉଛ?
ନାଇଁ।
ତ ଚାଲନ୍ତୁ, ଆମେ ଦୁଇ ଯା ଯାକ ବାଢୁଛୁ କଦଳୀ ପତ୍ରରେ।
ଏମିତି ଭଲ।
ଡାଲମାର ବାସ୍ନାଟା ଆଜି ବୋବାଲ ଲାଗୁଛି। ତ ମୁଁ ଖାଲି ସାରୁ ଖାଇ, ତ ସାରୁ ସବୁ ବାଛିନି।
ଏତିକି ଆଜି ଖାଇଲାଣି।
ଯୋଉ ଭଜା ଯୋଉ କାନ୍ଧିଆ ଆଣିଥିଲୁ, ତ ଇଏ ହେଲା କଞ୍ଚା କାନ୍ଧିଆ। ମତଲବ ଆପଣମାନେ କିଏ କମଳା ବୁଝିବେ, କିଏ କ'ଣ ବୁଝିବେ, କିନ୍ତୁ ଆମ ଆଡ଼େ ଯେହେତୁ କଞ୍ଚା ଯୋଉ ଚକୁଟିକି ଖାଆନ୍ତି, ତାକୁ କାନ୍ଧିଆ କୁହାଯାଏ। କାନ୍ଧିଆ, କାନ୍ଧିଆ ସମ୍ପର୍କକୁ ବାନ୍ଧିଆ। ହାୟ ରେ ହାୟ ରେ ମୋର ସୁଇଟି ବେବି। କ'ଣ କ'ଣ ସେ ଯୋଉ ଗୀତଟା ନା ଇନଷ୍ଟାରେ ବନେଇଛି, ଯାଆନ୍ତୁ ଟିକେ ଦେଖିଦେଇ ଆସନ୍ତୁ ଆପଣମାନେ, ଭଲ ଲାଗିବ ଆପଣମାନଙ୍କୁ। ପୁରା ଦିଆସିଲି କାଠି ଚୋବେଇକି ବନେଇଯିବ, ପିତା ଲାଗିଲା ଦିଆସିଲି କାଠିଟା। ସେଇ ଚଷମାଟା ଯୋଉ ଲଗେଇଛି, ସେଟା ଭାଇନାଙ୍କର ଆକ୍ଚୁଆଲି 100 ଟଙ୍କିଆ ଚଷମା। ମତେ ସେଇ 100 ଟଙ୍କିଆ ଚଷମା କଥା ବି ଜଣେ ଟିକଟକରେ କହିଥିଲେ, ଏ ବ୍ରାଣ୍ଡେଡ ଚଷମା ଲଗାଉନି, 100 ଟଙ୍କିଆ ଚଷମା ଲଗାଉଛି। ତ ସେଇ 100 ଟଙ୍କିଆ ଚଷମା ଆଜି ଯାଏଁ ଅଛି। ଆଉ ସେଇ 100 ଟଙ୍କିଆ ଚଷମାରେ ଟିକଟକ୍ ପଳେଇଲା, ସ୍ନାକ୍ ପଳେଇଲା, ମୋଜ ପଳେଇଲା, ଇନଷ୍ଟା ବି ଚାଲିଛି। ବୁଝିଲୁ? କାକୁଡ଼ି ଆଣିବୁନୁ? ସାଲାଡ କରିବୁ ମୁଁ ସେୟା କହୁଛି ବା। ଇଏ ହେଲା ଆମର ମତେ ଦେଇଦେଇଛି ପନିର। ମୁଁ ସେତିକି ସେୟା କହୁଛି, କାଟା କାଟିକି ରଖିଦେବା।
ତମେ କଣ ଏତେ ଗୁରା କାନ୍ଦି ଖାଇନ କଣ ଯେ?
ଉଁ?
ଏତେ କାନ୍ଦି ଖାଇନ?
ନା, ଏତେ ଲକିଲୋ, ତମ ଅଙ୍କିରେ ନୁହଁ, ତମ ଅଙ୍କିରେ ଯୋଉ ଲୁହା କଣ୍ଟା ବାହାରିନି, ମୋ ଗୋଡ଼ ପୁରା ଚାଞ୍ଚି ନେଇଛି ଯେ ଇଏ ହେଇଗଲା।
ମୁଁ କହିଥାନ୍ତି ନା, ମୋର ଗଳି ହେଇଥିଲା।
ପିଆଜ ତ ପଡ଼ିବନି ବିନା ପିଆଜ ରସୁଣରେ। ଦେଖନ୍ତୁ, ଦିଦି ପୁରା ଭେଜିଟେରିଆନ। ତ ୟା ପରେ ନିହାତି ଟ୍ରାଏ କରିବି କି ଆମେ ରଶ୍ମିତା ମୋର ବି କଥା ହେଇଛୁ କି ରଶ୍ମିତା ଲୋ, ଆଉ ଆମେ ବେଶୀ ଆମିଷ ଘରେ କରିବାନି। ଏମିତିରେ ବି ଆମିଷରେ ବହୁତ ପଇସା ଖର୍ଚ୍ଚ ହଉଛି। ତ ଏଣିକି ତ ପିଲା ଛୁଆ ସଂସାର ବଢିଲେଣି, ଟିକେ ସଞ୍ଚୟ କରିବି।
ମାନେ ସେଇ କାନ୍ଧି ଚକୁଳି।
ନା ନା, ବାଗ ହେବନି। ତ ଅନି ଘରେ ନାହିଁ ନା, ରଶ୍ମିତା କାନ୍ଦି କାନ୍ଦି ପୁରା ତା ହାଲତ ପୁରା ଖରାପ। ଯେତେ ବୁଝେଇଲି, କାନ୍ଦ ନା ଲୋ, କାନ୍ଦ ନା ଲୋ, ସ୍ୱାମୀ ନଥାଉ ଯାହା ତ ଅଛି। କହିଲା, ନାନୀ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ତାଙ୍କ ବିନା ମୋ ଜୀବନ ଅଧୁରା।
ଗୁଣମଣିଆ ଗଣ୍ଠିଆ।
ତାଙ୍କ ବିନା ମୋ ଜୀବନ ଅଧୁରା।
ଆଉ କହିଲା, ନାନୀ, ତମେ କଣ ଜାଣିଛ, ସିଏ ନଥିଲେ ମୋର ହାଣ୍ଡି ହାଣ୍ଡି ଭାତ କିଏ ଖାଇବ? ମୋ ହାଣ୍ଡି ହାଣ୍ଡି ଭାତ କିଏ ଖାଇବ ଲୋ ମୋରି ଧନ? ଏମିତି କରି କାନ୍ଦୁଥିଲା। କାନ୍ଦିଲ ସତ କହ। ଅନି ଯୋଉଦିନ, ଅନି ଯେତେବେଳେ ଭୁବନେଶ୍ୱର ଯାଉଛି, ଅନି ଯେତେବେଳେ ଭୁବନେଶ୍ୱରରୁ ଆସୁଛି, ଅନି ସେଠି ଠିଆ ହଉଛି, ଇଏ ଏଠି ଠିଆ ହଉଛି। ମୋ ଧନ କି, ମୋ ସୁନା କି, ମୋ ଧନ କି, କେଣେ ଯାଇଥିଲ ମତେ ଛାଡ଼ିକି ଧନ, ଏମିତି କାନ୍ଦୁଛି। ମୁଁ ଯେତେ କାନ୍ଦିବ, ପେଟ ଉପରେ ପ୍ରେସର ପଡ଼ିବ, ଜମା ଧନ ଘଣ୍ଟିଆ ବିଜୁଳି ବାତ୍ୟା କରି କାନ୍ଦିବ। ତ ଏମିତି ଗୋଟେ ପ୍ରେଗନେଣ୍ଟ ଲୋକ କାନ୍ଦିବା ବିଲକୁଲ ଠିକ ନୁହଁ। ରାତି ସାରା କାନ୍ଦୁଛି, ସ୍ୱାମୀ ଯିବ ହରି ବୋଲି ଯୋଉ କାନ୍ଦ
No, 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 no.
କାନ୍ଦୁଛି ଯେତିକି ସ୍ୱାମୀ ଇଏ କଣ କରୁଛି, ଅନିକି ଫୋନ କରିଦଉଛି, ୟା ମୁଣ୍ଡରେ ବେଶୀ ଉକୁଣି କାମୁଡୁଛି। ସିଏ ଫୋନ କରି ଆନି, ସେ କହୁଛି ଆଉ ଫୋନ ନ କର, ତୁ ରଖ। ସିଏ ଯାଇ ଇଏ ତାକୁ 15 ଥର ଫୋନ କରୁଛି, ଫୋନ କରୁଛି, ମୁଁ ନିଜ ଆଡୁ ନିଜେ ରାଗିକି କାନ୍ଦୁଛି।
ସେ କଣ କରୁଥିଲେ, ମୁଁ କହିଲି ମୋ ଭାଇକି ଟିକେ ଫୋନ କରୁନ, ମୁଁ କହିଲି ମୁଁ
ଜମା ନାଇଁ, ଆଜି ଲକି କହିଦବ।
ହଁ, ମୁଁ କହିଛି ଆଜି ପା, ମୁଁ କହିଲି
ମୁଁ ତ ଦେଖୁଛି ସିଏ ସହିତ ଫୋନ କରିବାକୁ।
ହଁ, ସେ କରନ୍ତି। ମୁଁ କହିଲି ମୋ ଭାଇ କଣ କରୁଛି, ଟିକେ ଫୋନ କରୁନ।
କଣ ହେଲା, କଣ ହେଲା, କଣ ହେଲା? ତା ସ୍ତ୍ରୀକି ସେ ଭଲ ପାଆନ୍ତାନି କି?
ନା, ସେ
ଆପଣମାନଙ୍କୁ ରଶ୍ମିତାର ଏଇ ଯୋଉ ପ୍ରେମ କାହାଣୀଟି କେମିତି ଲାଗିଲା, ମତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଯାହା ଯାହା କହୁଛି, ମୁଁ ସେଇଟା ଆପଣମାନଙ୍କୁ ରିଅଲ କହୁଛି। ଆପଣମାନେ ଜମା ବି ଖରାପ ଭାବିବେନି, କାହିଁକିନା ସେ ଯେମିତି ତା ସ୍ୱାମୀକି ଧନ ଗଣ୍ଠିଆ ସୁନା ମୁନା କରିକି କହୁଛି, ମୁଁ ସେଇଟା କହିଦେବି।
No, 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 no.
ନା କରିବି।
ଚାଲିଥିଲା।
ଏଇଟା କହୁଥିଲି ଏବେ।
ହଁ।
ତେଣୁ ଆପଣମାନେ ଜମା ବି ଏମିତି କାନ୍ଦିବେନି, ରଶ୍ମିତାଠୁ ଜମା ସେ କାନ୍ଦଣା ଶିଖିବେନି। ଆପଣ ଆଉ ଥରେ ଶୁଣିବେ କେମିତି କାନ୍ଦୁଛି। ତ ଅନି ଭୁବନେଶ୍ୱରରୁ ଆସିକି ସେଇ ଦୁଆରେ ଠିଆ ହେଇଥିବ, ରଶ୍ମିତା ଇଆଡ଼େ ଦୌଡ଼ିକି ଯିବ। ଏଇଠି ରଶ୍ମିତା ଠିଆ ହେଇପଡ଼ିବ, ମୋ ଧନ କି, କେଣେ ଯାଇଥିଲ କି, ମୋର ସମ୍ପତ୍ତି, ମୋର ଜୀବନ। ତ ଏମିତି କହି କାନ୍ଦିବ, କାନ୍ଦିବ, କାନ୍ଦିବ। ଅନି ଖାଲି କହୁଥିବ, କାଇଁ ପାଟି କରୁଛୁ, ବସୁନି ଚୁପ୍ କିନା, ସେ ତୋ କଥା କିଏ ଶୁଣୁଛି ମୋର? ମୋ ହାଣ୍ଡି ହାଣ୍ଡି ଭାତ କିଏ ଖାଇବ କି? ଇଏ ତାକୁ କହୁଛି, ମୋ ହାଣ୍ଡି ହାଣ୍ଡି ଭାତ କିଏ ଖାଇବ? ତା ମାନେ କଣ 2 କିଲୋ ଚାଉଳର ଭାତ ସେ ଖାଉଛି? ଇଏ କହୁଛି। ଲଙ୍କା ଲଙ୍କା ଏଥିରେ ଅଛି, ଆଉ ଆଣନା, ଆଉ ଆଣନା, ଥାଉ। ଚାଲନ୍ତୁ, ଗୁଡ୍ ଇଭିନିଂ ଆପଣମାନଙ୍କୁ, ଶୁଭ ସନ୍ଧ୍ୟା। ଦେଖିପାରୁଥିବେ ମାତା ଏବେ ସନ୍ଧ୍ୟା ଦଉଛନ୍ତି। ତ ମା ନାହାନ୍ତି ନା, ମୁଁ ଆପଣଙ୍କୁ କହିଛି ମା ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ମୁଁ ସନ୍ଧ୍ୟା ଦେବିନି। ତ ରଶ୍ମିତା ସନ୍ଧ୍ୟା ଦଉଛି। ଏଇଠି ଦେଖିପାରୁଥିବେ ଲୁଗାପଟା ଗୁଡ଼ା ସବୁ ଚଉତା ହେଇକି ରଖାଯାଇଛି ସୋଫା ଉପରେ। ତାକୁ ନେଇକି ଏବେ ଆଲମାରି ପୁରା ଫାଙ୍କା ପଡ଼ିଛି। ବର୍ଷା ଟାଇମ୍ ତକ ଆଲମାରି ପୁରା ଫାଙ୍କା ପଡ଼ିଯାଏ, କାହିଁକି ନା ଲୁଗାପଟା ଏତେ ଭଲସେ ଧୁଆ ଧୁଇ। ତଥାପି ବି ଦେଖିପାରୁଥିବେ ଲୁଗାପଟା ଯେତେ ଚଉଥିଲେ ବି କେଉଁଟା କୋଉଠି କେଞ୍ଚା କେଞ୍ଚି ହେଇକି ସସାଇଜ ହେଇଯାଏ। ତ ଚାଲନ୍ତୁ, ସେଇଟା ସବୁ ଧରି ଆଣିବି ରୁମ୍କୁ। ରୁମ୍କୁ ଆଣିକି ତାକୁ ସବୁ ଆଲମାରି ଥାକ କରି ରଖିଦେବି। ରଖିଦେଲା ପରେ ଦ୍ୱିପହରେ ନା ଯେଉଁ ଅରୁଆ ବାକି ଏମିତି ସବୁ କାଜୁ ବାଜୁ ବନେଇ ପକେଇକି ଯେଉଁ ଖେଚୁଡ଼ି ବନେଇଥିଲି, ତ ସମସ୍ତେ ମିଶିକି ଖାଇ ଦେଇଥିଲେ। ଏତେ ଖାଇ ଦେଇଛି କି ବିଲିଭ୍ କରିବେନି ଆପଣମାନେ, ମୋ ଛାତି ଖାଲି ପୋଡ଼ା ହେଉଛି, ପୋଡ଼ୁଛି, ଅଣନିଶ୍ୱାସୀ ଲାଗୁଛି। ତ ଆକ୍ଚୁଆଲି ସତ କହିବି, ସାଧା ଖାଇଲେ ନା ବହୁତ ଶାନ୍ତି ମିଳୁଛି। ସତ ସତ ହାର୍ଟରୁ କହିବି, ଶାନ୍ତି ମିଳୁଛି। ଆଉ ନିହାତି ଟ୍ରାଏ କରିବି କି ମୁଁ ଟିକେ ଆମିଷ ଠାରୁ ଟିକେ ଦୂରେଇ ରହିବା ପାଇଁ। ସ୍ପେଶାଲି ଆମିଷ ଠାରୁ ଦୂରେଇକି ରହିବାଟା ମୁଁ ଜାଣିବାରେ ଭଲ, କାହିଁକିନା ମୁଁ ଫିଲ୍ କରୁଛି କି ଆମିଷ ଯେଉଁଦିନ ଆସିବା ଟାଇମ୍ ରହୁଛି ନା, କେବଳ ସେ ମାଇଣ୍ଡ ସେ ଆମିଷରେ ହିଁ ରହୁଛି, ଆଉ କୌଣସି ପନିପରିବା ଖାଇବା ପାଇଁ ଇଚ୍ଛା ହେଉନି। କିନ୍ତୁ ଏବେ ଯେବେଠୁ ସାଧା ଖାଉଛି ଶ୍ରାବଣ ମାସ ପାଇଁ ନା, ତ ଏବେ ସାଧା ଯାହା ହେଲେ ବି ଚଳିଯାଉଛି। ତେଣୁ ଟ୍ରାଏ କରିବି ନିହାତି ଆମିଷକୁ ଟିକେ ଛାଡ଼ିବା ପାଇଁ। ତ ଚାଲନ୍ତୁ, ମୁଁ ମୋର ଲୁଗାପଟା ଚଉତି ଦିଏ, ଚଉତି ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମଜାଦାର ଜିନିଷ କ'ଣ? ଟମାଟୋ ସସ୍ ଖାଇବ ବୋଲି ଭାଇକି ଡାକୁଛି ତାର। ଦଉନି, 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 ଦେଲାନି ମୋ ପାଖକୁ, ମୋ ପାଖକୁ। ଦେଲାନି, ଦେଲାନି, ଦେରେ ମୋ ପୁଅକୁ, ଦେରେ, ଦେରେ ମୋ ପୁଅକୁ, ଦେରେ ମୋ ପୁଅକୁ, ଦେରେ। ତ ଏମିତି ପୁରା ହରକତ କରୁଛି। ହାତ ମାରିଲା, ହାତ ମାରିଲା, ହାତ ମାରିଲା। ଦଉନି, ଦଉନି, ମୋ ପୁଅକୁ ଦେଲାନି। ତ ଚାଲନ୍ତୁ, ଏମାନଙ୍କ ମଜାମସ୍ତି ଦେଖୁଥିଲି, ଦେଖୁଥିବି ଇଏ ଗୋଟେ ଆସିବି। ତ ଲୁଗାପଟା ମୁଁ ଚଉତି ଦିଏ।